ଅଞ୍ଚଳ ପାଇଁ ଗୋଟେ ଗୌରବର କଥା ଯେ ଜଗତରନାଥ ଜଗନ୍ନାଥଙ୍କର ଘୋଷଯାତ୍ରାର ସେଇ ରଥର ଚକଟିଏ ଆଜି ଏ ଅନୁଷ୍ଠାନରେ ଆସି ପହଞ୍ଚିଛି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ମୋର ଶ୍ରଦ୍ଧେୟ ସାନ ଭାଇ ସଞ୍ଜୟକୁ, ଯିଏକି 15 ବର୍ଷ ହେଲା ଗୋଟିଏ ଏମିତି ଅନୁଷ୍ଠାନ କରିଛି, ସଂଗ୍ରହାଳୟ ଓ ପାଠାଗାର ଶ୍ରୀ ଜଗନ୍ନାଥଙ୍କ ନାମରେ। ଏବଂ ସେଇ ଅନୁଷ୍ଠାନରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଚକଟି ଆଜି ଆସୁଛି ତା'ର ନିଜସ୍ୱ ଉଦ୍ୟମରେ, ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଶ୍ରଦ୍ଧେୟ ସାନ ଭାଇ ସଞ୍ଜୟକୁ ଯେ ଏଭଳି ସେ ପ୍ରୟାସ କରିଛି। ଏବଂ ଛୋଟିଆ ଅନୁଷ୍ଠାନଟେ ହେଲେ ଜଗନ୍ନାଥ ସଂସ୍କୃତି ସହିତ, ଶ୍ରୀ ଜଗନ୍ନାଥଙ୍କ ସହିତ ଇଏ ଯୋଡ଼ି ହେଇ ରହିଲା ଆଜିଠାରୁ। ଇଏ ଯେଉଁ ସୁଯୋଗ ଆଜି ଆସିଛି, ନିଶ୍ଚିତ ଭାବରେ ଅଞ୍ଚଳବାସୀ ବହୁତ ଖୁସି, ମୁଁ ମଧ୍ୟ ଅତ୍ୟନ୍ତ ଖୁସି। ଏବଂ ଆହୁରି ଗୋଟେ ବଡ଼ କଥା ହେଲା ଯେ 15 ବର୍ଷ ଧରି ନିଜସ୍ୱ ଉଦ୍ୟମରେ ଗୋଟେ ସଂଗ୍ରହାଳୟ ଆଉ ପାଠାଗାର କରିବା ପାଇଁ ଯେଉଁ ଉଦ୍ୟମ କରିଛି, ବହୁ ଉପାଦେୟ ପୁସ୍ତକ ଠାରୁ ଆରମ୍ଭ କରି ତାଳପୋଥି ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ମଧ୍ୟ ଏଠି ରହିଛି। ଇଏ ଯେଉଁଭଳି ଭାବରେ ଭଲ ପାଇବା ରହିଛି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସାନ ଭାଇ ସଞ୍ଜୟର, ନିଶ୍ଚିତ ଭାବରେ ଅନୁଷ୍ଠାନ ଆଗକୁ ଆହୁରି ବଢ଼ିବ। ଏବଂ ସମଗ୍ର, ମୁଁ ତ ଆଶା କରିବି ଯେ ସମଗ୍ର ରାଜ୍ୟ କାହିଁ, ସମଗ୍ର ଦେଶରେ ଇଏ ଗୋଟେ ଅଗ୍ରଣୀ ଅନୁଷ୍ଠାନ ହେଇ ଗଢ଼ି ଉଠୁ। ଏ ଅନୁଷ୍ଠାନ ପାଇଁ ଏଇ ଅଞ୍ଚଳ ଆହୁରି ଗର୍ବିତ ହେଉ, ଏ ଅଞ୍ଚଳକୁ ଲୋକ ଜାଣନ୍ତୁ। ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଏ ଅନୁଷ୍ଠାନ ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତା'ର ସଂଗୃହୀତ ଦ୍ରବ୍ୟକୁ ରଖିବା ପାଇଁ, ସାଇତିବା ପାଇଁ, ତା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଯେ କେତେ ଆର୍ଥିକ ଅନୁଦାନ ଦେବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ କ୍ଷେତ୍ରକୁ ଯେଉଁଭଳି ଭାବରେ ଦୃଷ୍ଟି ଦେଇଛନ୍ତି, ତ ପ୍ରତ୍ୟେକ ସ୍ତରରେ ରାଜ୍ୟ ଆଜି ପ୍ରତିଷ୍ଠିତ ହେଉଛି ବିଭିନ୍ନ କ୍ଷେତ୍ରରେ। ତ ଲାଇବ୍ରେରୀ ଠାରୁ ଆରମ୍ଭ କରି ସଂଗ୍ରହାଳୟକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। କିଛି ଦିନ ତଳେ ଦେଖୁଥିବେ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆ ଗାଁର ଯେଉଁ ଉଦୟପୁର ଲାଇବ୍ରେରୀ ଅଛି, ଦାସିଆ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀ, ସେଇ ତାପରେ ସ୍ୱତନ୍ତ୍ର ଭାବରେ ଏକ ବୈଠକ ବସିଥିଲା ଷ୍ଟାଣ୍ଡିଂ କମିଟି 3ରେ, ଏବଂ ତାକୁ କେମିତି ଆଗକୁ ନିଆଯିବ, ତା'ର ଭିତ୍ତିଭୂମିର କେମିତି ବିକାଶ କରାଯିବ, ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ମଧ୍ୟ ଯେହେତୁ ଗୋଟେ ଭଲ ଉଦ୍ୟମ ହେଇଛି ଏଠି, ଏବଂ ଇଏ ଗୋଟେ ବହୁତ ଗର୍ବର କଥା ଯେ ଗୋଟେ ଯୁବକ ବନ୍ଧୁ ୟାକୁ କରୁଛି, ଏହାଦ୍ୱାରା ବହୁ ଯୁବକ ମଧ୍ୟ ଅନୁପ୍ରାଣିତ ହେବେ। ଇଏ ଅଞ୍ଚଳ ପାଇଁ, ଆମ ସମସ୍ତଙ୍କ ପାଇଁ ଗୌରବର କଥା। ତାକୁ ଆଗକୁ ବଢ଼ାଇବା ପାଇଁ ଏବଂ ଆବଶ୍ୟକ ଭିତ୍ତିଭୂମିକୁ କେମିତି କରାଯିବ, ତା ପାଇଁ ଯାହା ଆର୍ଥିକ ଅନୁଦାନ ରହିବ, ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିବି ଏବଂ ସରକାରଙ୍କ ତରଫରୁ ଆର୍ଥିକ ଅନୁଦାନ କେମିତି ଏଠି ମିଳିବ ତା ପାଇଁ ମଧ୍ୟ ପ୍ରଚେଷ୍ଟା କରିବି।
କରିହେବନି ପ୍ରାକ୍ଟିସ୍।
ଯାଇଛି ସେ ରୁମ୍ରେ।